Good afternoon, welcome to my channel ସ୍ୱପ୍ନର ଘରକୁ। ମୁଁ ସୁନିତା। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଗବାନ ସାଇବାବାଙ୍କ ଦୟାରୁ ଆପଣ ଯେଉଁଠି ବି ଥାଆନ୍ତୁ, ବାସ୍ ଭଲରେ ଥାଆନ୍ତୁ। ସୋ ଫ୍ରେଣ୍ଡସ୍, ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବେ, ତ ମୋର ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍ କ୍ଲିକ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ମୋର ଚ୍ୟାନେଲ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଫ୍ରେଣ୍ଡସ୍, ଏବେ ହେଇଛି ଆଫ୍ଟରନୁନ୍ 12:30 ହେଇଛି। ତ ମୁଁ ଭାବିଲି ମୋର ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ମର୍ଣ୍ଣିଂ ଟାଇମ୍ରେ ଏତେ ବ୍ୟସ୍ତ ରହୁଛି ନା, କୁହନ୍ତୁନି। ଏବେ ଏଇ ୱିକଲି ନା ବହୁତ ବ୍ୟସ୍ତ ରହୁଛି। ମାନେ ଆଗରୁ କ'ଣ ଥିଲା, ଆଙ୍କର ଡ୍ୟୁଟି ଟାଇମିଂ ଟିକେ ଚେଞ୍ଜ ଥିଲା। ମାନେ ଗୋଟେ ଦିନ ଡେ ଡ୍ୟୁଟି ରହୁଥିଲା, ଆଉ ଗୋଟେ ଦିନ 4ରୁ 12 ରହୁଥିଲା, ଆଉ ଗୋଟେ ଦିନ ନାଇଟ୍ ଡ୍ୟୁଟି ଯାଉଥିଲେ। କିନ୍ତୁ ଏବେ କ'ଣ ହେଇଛି, ଦେଖିପାରୁଥିବେ କେତେ ବଢ଼ିଆ ଥଣ୍ଡା ପବନ ବହୁଛି। ଦେଖିବେ, ପର୍ଦ୍ଦା ବି ଉଡ଼ୁଛି, ମାନେ ଏତେ ଥଣ୍ଡା। ଆମର ଗ୍ୟାଲେରୀର ଡୋର୍ ଖୋଲିଦେଇଛି, ଦେଖିବ କେତେ ଥଣ୍ଡା ଲାଗୁଛି ପବନ ଆସିଲେ, ଫ୍ୟାନ୍ ବି ଲଗାଇବା ଦରକାର ନାହିଁ। ତ ଆଙ୍କର କ'ଣ ଥିଲା, କ'ଣ କହୁଥିଲି, ହଁ, ତାଙ୍କର ଡ୍ୟୁଟି ଟାଇମିଂ ଏମିତି ହେଇଯାଇଛି ଯେ ଏବେ ହେଇଯାଇଛି 2 ଦିନ ଡେ ଡ୍ୟୁଟି ଆଉ ଗୋଟେ ଦିନ 4ରୁ 12। ତ ଡେ ଡ୍ୟୁଟି ହେଲା ମାନେ ଜଲ୍ଦି ସକାଳୁ ଉଠିକି ସବୁ କାମ କରିବାକୁ ପଡ଼ୁଛି। ତ କ'ଣ କଲି, ସକାଳୁ ଉଠିକି ଝାଡ଼ୁ ପୋଛା, ଆଜି ଗାଧେଇକି ଜଲ୍ଦି ପୂଜା କରିକି ମୁଁ କହିଲି ନାସ୍ତା କରିଦେବି। ତ ଇଏ ଗଲେ, ନାଇଁ ନାଇଁ, ନାସ୍ତା କରିବା ଦରକାର ନାହିଁ, ଆଉ ମୁଁ ଆଜି 9:30 10ରେ ଯିବି ଆଉ ଏକ ସାଥ ଖାନା ପକେଇଦେ। ତ ମୁଁ କ'ଣ କଲି, ଜଲ୍ଦି ଜଲ୍ଦି ଖାନା କରିଦେଲି, ପକେଇଦେଲି। ଖାନା କରିସାରିଲା ପରେ ସିଏ ଖାଇକି ଗଲେ। ଆପଣ ଭାବୁଥିବେ ନା ମୁଁ ଟିକେ ହିନ୍ଦୀ ଓଡ଼ିଆ ସବୁ ମିକ୍ସ ହେଇଯାଉଛି, ମାନେ ଅଧା ହିନ୍ଦୀ କହୁଛି, ଅଧା ଓଡ଼ିଆ କହୁଛି, ସବୁ ମିକ୍ସ, ଇଗ୍ନୋର କରିବେ। ତ ଖାନା କରିଦେଲି, ସେ ଖାଇକି ଗଲେ। ଆଉ ସବୁ ପୂଜାପୂଜି ସବୁ ଆଜି ଟିକେ ରିଲାକ୍ସରେ ବସି ଜଲ୍ଦି କାମ ହେଇଯାଇଛି। ଆଉ ଇଏ ରହିଲା ମାନେ ସବୁ ଲେଟ୍ ହେଉଛି। ମାନେ ଜାଣିଥିବେ, ଘରେ ରହିଲା ମାନେ କ'ଣ, ନାସ୍ତା ବନାଅ, ଟିକେ ଢିଲା ମାରିକି ବସ, ଆଉ ଟିକେ କ'ଣ ଗୋଟେ କହିବେ, ଏଇଠି ଟିକେ ଶୁଣିଲୁ, ସେଇଠି ଟିକେ ବସି ପଡ଼ିବି, ଏମିତି ଟାଇମ୍ ଯାଉଛି। ତ ଚାଲନ୍ତୁ ମୁଁ ଦେଖେଇବି ଆମର ଗଛ। ମୋତେ ଟିକେ ଆପଣମାନଙ୍କୁ ଗଛ ଦେଖିଲେ ମୋତେ ଟିକେ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଦେଖିବି କେତେ ବଢ଼ିଆ ବଢ଼ିଆ ଗୋଲାପ ଫୁଲ ସବୁ ଫୁଟିଛି ଆଉ କଡ଼ ବି ଆସିଛି। ଚାଲନ୍ତୁ ଦେଖନ୍ତୁ କେତେ ବଢ଼ିଆ ଗୋଲାପ ଫୁଲ ଆସିଛି, ଜାଣିଛନ୍ତି? ଏଇଟା ଦେଖନ୍ତୁ ୟେଲୋ କଲର୍ର, ଏବେ ଟିକେ ଶୁଖିଗଲାଣି, ବହୁତ ଦିନ ହେଇଗଲାଣି ନା, ପୁରା ଇଏ ହେଲାଣି, ତ କାଢ଼ିଦେବି। ଆଉ ଗୋଟେ ଏଇଠି ଦେଖନ୍ତୁ ରେଡ଼୍ କଲର୍ର, ଦୁଇଟା ଆସିଛି ରେଡ଼୍ କଲର୍ର, ଦେଖୁଛି ଏ ତାର ହିଁ। ଆଉ ଗୋଟେ ଏଇଠି ଦେଖନ୍ତୁ ରେଡ଼୍ କଲର୍ର, ପୁରା ରେଡ଼୍। ଆଉ ଗୋଟେ ପତ୍ର ବି ଆସିଛି, ନୂଆ ନୂଆ ପତ୍ର କହଳୁଛି। ଆଉ ଏଇଠି ଦେଖୁଥିବେ, ଏଇଟା ଗୋଟେ ଅଲଗା ଫୁଲ, ଏଇଟା ନାଁ କ'ଣ ମୁଁ ଭଲ ଠିକ୍ସେ ଜାଣିନି। ଆପଣ ଦେଖିପାରୁଥିବେ, ଯଦି ଜାଣୁଥିବେ ତାହେଲେ ମୋତେ କମେଣ୍ଟ କରି କହିବେ ଏଇଟା କି ଫୁଲ କହୁଛନ୍ତି। ହଁ, ଆଉ ଏଇଠି ଗୋଟେ ଦେଖିବେ, ଏଇଠି ଗୋଟେ କଲର୍ ଆସିଛି, ମାନେ ଏଇଟା ଅରେଞ୍ଜ ରେଡ଼୍ର। ଆଉ ସେପଟେ ମଲ୍ଲି ଫୁଲ ବି ଆସିଛି। ଦେଖିପାରିଲେ କେତେ ବଢ଼ିଆ ବଢ଼ିଆ। ମୋତେ ଗୋଲାପ ଫୁଲ ବହୁତ ପସନ୍ଦ। ସେ ରଖିଦେଲେ ନାଇଁ ଗ୍ୟାଲେରୀ ପୁରା ଭରିଲା ଭଳିଆ ଲାଗେ, ବହୁତ ବଢ଼ିଆ ଲାଗେ। ମୋର ମନି ପ୍ଲାଣ୍ଟ ଦେଖିପାରୁଥିବେ, କେତେ ବଡ଼ ବଡ଼ ପତ୍ର ଦେଖିପାରୁଥିବେ। ଦେଖନ୍ତୁ ପୁରା ମନି ପ୍ଲାଣ୍ଟ, ଏ ଦୁଇଟା ବକେଟରେ ପୁରା ଭରିକି ରହିଛି ମନି ପ୍ଲାଣ୍ଟ। ଆଉ ଏଇଠି ଗୋଟେ ଲଗେଇ ଦେଇଛି। ଦେଖିଲେ ମୋର ମନି ପ୍ଲାଣ୍ଟ ଗଛ ଆଉ ଗୋଲାପ ଫୁଲ ଗଛ କେତେ ବଢ଼ିଆ ଲାଗୁଛି ନା? ମାନେ ଏମିତି ଗ୍ୟାଲେରୀରେ ରଖିବେ ନା, ମାନେ ଛୋଟ ଜାଗା ହେଇଥାଉ, ମାନେ ଗଛ ଫୁଲ ଗଛ ଏମିତି ଲଗେଇଲେ ନା ଟିକେ ଭଲ ଲାଗେ, ଆଉ ଦେଖିଲେ ତ ମାଇଣ୍ଡ ଫ୍ରେଶ୍ ଲାଗେ। ମୁଁ ତ ଆପଣଙ୍କୁ ସବୁବେଳେ ମୋ ଭିଡ଼ିଓରେ କହିଛି, ଆପଣ ବି ଶୁଣି ଶୁଣି ଭାବୁଥିବେ, ହଁ ମ୍ୟାଡ଼ାମ୍ ସବୁବେଳେ ସେଇ ଗୋଟେ କଥା, ଗୋଲାପ ଫୁଲ। କେଜାଣି କାହିଁକି ମୋତେ କହିବାକୁ ବହୁତ ବଢ଼ିଆ ଲାଗେ, ଆଉ ବାରମ୍ବାର କହେ। ଆଙ୍କୁ ବି 100 ଥର କହୁଥିବି ଘରେ, ଆମେ ଦେଖିନୁ ଆସୁନ। ଡ୍ୟୁଟିରୁ ଆସିଲା ପରେ ତାଙ୍କୁ କହିବି, ଆସ ଟିକେ ଦେଖିବ କେତେ ବଢ଼ିଆ ଲାଗୁଛି ଗୋଲାପ ଫୁଲ। ଇଏ କହିବ ମୁଁ ଦେଖିଛି ତ। ମୁଁ ଦେଖିଲେ ବି ତାକୁ ଟିକେ ଦେଖ, ଆଉ ଟିକେ ବହୁତ ବଢ଼ିଆ ଲାଗିବ। ମୁଁ ନା କ'ଣ କରେ, ସକାଳୁ ଉଠିଲେ ଦେଖିବି, କାମ ସରିଗଲେ ବସିକି ଦେଖିବି, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଠି ସୁବିଧା ନାହିଁ ବୋଲି ଏତିକି ଲଗେଇଛି। ଯଦି ମୋ ପାଖରେ ବଡ଼ ଗାର୍ଡ଼େନ୍ ଥାନ୍ତା ନା, ମୁଁ ପୁରା ଭରି ଦିଅନ୍ତି, ମୋତେ ଯାହା ଲାଗୁଛି। ଇଏ ତ ସବୁବେଳେ କହିବେ, ଯଦି ବଡ଼ ଗାର୍ଡ଼େନ୍ ଥାନ୍ତା ତୁ ଭରି ଦେଇଥାନ୍ତୁ। ତ ଚାଲନ୍ତୁ ମୁଁ କ'ଣ ରୋଷେଇ କରିଛି ଦେଖେଇବି। ଆଉ ଆଜି ସକାଳ ବେଳେ ମୁଁ ଲଞ୍ଚ ସରି ବ୍ରେକଫାଷ୍ଟ କରିଥିଲି, କାହିଁକିନା ପିଲାମାନେ ତ ଏତେ ଜଲ୍ଦି ଖାଇବେନି, ତାଙ୍କର ଅଭ୍ୟାସ ହେଇଯାଇଛି ନାସ୍ତା କରିବାର। ତ ମୋ ଝିଅ ପାଇଁ ମୁରମୁରେ ବନେଇଥିଲି। ମୁରମୁରେ ଆପଣ ଭାବୁଥିବେ ମୁରମୁରେ କ'ଣ, ମୁଁ ଗୋଟେ ଦିନ ବନେଇକି ଆପଣମାନଙ୍କୁ ଦେଖେଇବି। ମୁରମୁରେ ମାନେ ମୁଢ଼ି ଟାଇପ୍ର, କିନ୍ତୁ ତାର ଅଲଗା ପ୍ରୋସେସ୍ରେ ବନାଉଛନ୍ତି ମହାରାଷ୍ଟ୍ରୀୟ ଲୋକମାନେ। ମୁଁ ସେଇଟା ବନେଇକି ଆଉ ଗୋଟେ ଦିନ ସେୟାର କରିବି, ଯଦି ହେବ, ଯଦି ଇଭିନିଂରେ ଟାଇମ୍ ମିଳିଲା ତାହେଲେ ମୁଁ ତ ଆପଣଙ୍କୁ ସେୟାର କରିବି। ତ ମୁଁ ଚାଲନ୍ତୁ ଦେଖିବି ଆଜି ଲଞ୍ଚ ପାଇଁ ମୁଁ କ'ଣ ବନେଇଛି। ଚାଲନ୍ତୁ, ଏଥିରେ ତ ରାଇସ୍ ଅଛି, ଆଉ ଏଇଥିରେ ମୋ ପାଇଁ ମାନେ ଡାଲି ଟିକେ ଅଛି, ପୁଅ ପାଇଁ ମୋ ପାଇଁ, ଆଉ ଏଇଥିରେ ତରକାରୀ ଟିକେ ଅଛି। ମୁଁ ଝିଅକୁ ଏବେ ଦେଇଦେଇଛି, ସେ ଖାଉଛି ବସିକି। ଏବେ ତ ଗୋଟେ ହେଲାଣି, ସେ ଖାଉଛି। ଆଉ ଦେଖନ୍ତୁ ବାସନ ଯୋଉଠି ପଡ଼ିଛି ମାଜିଦେଲେ ବାସ୍ କାମ ସଇଲା। ଏଠି ଝିଅ ବସିକି ଖାଉଛି ଦେଖିପାରୁଥିବେ, ଆଉ ଏଇଠି ପୁଅ ବସିଛି, ତାଙ୍କର ଦେଖା ଚାଲିଛି କାର୍ଟୁନ୍। ଖାଇବା ଆଗରୁ ମୁଁ ଭାବିଛି ଆପଣମାନଙ୍କୁ ଗୋଟେ ଭଜନ ଗାଇକି ଶୁଣେଇବି, ନା କ'ଣ କହୁଛନ୍ତି? ଶୁଣିବେ ଆପଣ ତ? ଚାଲନ୍ତୁ। ବହୁତ ଦିନ ହେଲାଣି ଭାବୁଥିଲି ଆପଣ ଗୋଟେ ଭଜନ ଗାଇକି ଶୁଣେଇବି, ମାନେ ହିନ୍ଦୀରେ। ମୁଁ ଏଠି ଯେତେବେଳେ ଆସିଲି, ଏଠି ସବୁ ଏକାଦଶୀରେ ଏମିତି ଭଜନ ଗାଆନ୍ତି, ତ କୃଷ୍ଣ ଭଗବାନଙ୍କର ଗୋଟେ ହିନ୍ଦୀରେ ଆପଣ ବି ବହୁତ ଥର ଶୁଣିଥିବେ। ମୁଁ ଭାବିଲି ଆପଣମାନଙ୍କୁ ଆଜି ଦ୍ୱିପହରେ ଟିକେ ରିଲାକ୍ସରେ ବସିଛି, ଆପଣମାନଙ୍କୁ ଗାଇକି ଶୁଣେଇବି, ତାପରେ ମୁଁ ଖାଇବାକୁ ଯିବି। ତ ପ୍ରଥମେ ମୁଁ ଟିକେ ଗାଇକି ଆପଣମାନଙ୍କୁ ଶୁଣାଉଛି, ସାୟଦ ଆପଣମାନଙ୍କୁ ଭଲ ଲାଗିବ। ଟିକେ ଗାଇକି ଶୁଣିବି, ବେଶୀ ଗାଇଲା ବେଳକୁ ବଡ଼ ହେଇଯିବ। ମୁଁ ଟିକେ ଗାଇକି ଶୁଣାଉଛି। ओ कान्हा अब तो मुरली की मधुर सुना दो कान्हा, ओ कान्हा अब तो मुरली की मधुर सुना दो कान्हा, मैं हूँ तेरी प्रेम दीवानी, मुझको तू पहचान, मधुर सुना दो कान्हा, ओ कान्हा अब तो मुरली की मधुर सुना दो कान्हा। जब से मैंने तुम संग अपने नैन जोड़ लिए हैं, क्या मैया क्या बाबुल सबसे रिश्ते तोड़ लिए हैं, मेरे मन को व्याकुल है ये कब से मेरे प्राण, मधुर सुना दो कान्हा। ଶୁଣିଲେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ମୋ ମନରେ ବହୁତ ଦିନ ଥିଲା ଆପଣମାନଙ୍କୁ ଶୁଣିବାକୁ। ତ ଆପଣ ମୋର ଫ୍ୟାମିଲି ମେମ୍ବର, ତ ମୁଁ ଆଉ କ'ଣ କହିବି? ଘରେ ବସିଲେ ଏକଲା ବସିଲେ ଆପଣଙ୍କୁ ସେୟାର କରିବି। ତ ମୁଁ ଭାବିଲି ଆପଣମାନଙ୍କୁ ଗୀତ ଗାଇକି ଶୁଣିବି, ଭଜନ ଗାଇକି, ବହୁତ ଦିନ ହେଲାଣି ମନରେ ଥିଲା। ତ କେମିତି ଲାଗିଲା ମୋତେ କହିବେ ନିଶ୍ଚୟ। ତ ଚାଲନ୍ତୁ, ମୁଁ ଟିକେ ଭୋକ ଲାଗିଲାଣି, ମୁଁ ସକାଳଠୁ ପୁରା ଲାଗିଛି ନା ନାସ୍ତା ବି କରିନି, ଏବେ ଟାଇମ୍ ହେଲାଣି, ଟିକେ ଖାଇଦେଉଛି, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି। ଲଞ୍ଚ ହେଇଗଲା ଆଉ ବର୍ତ୍ତନ ବି ଧୋଇଦେଲି। ଆଜି ବେଶୀ ବାସନ ପଡ଼ିନଥିଲା, ତ ଧୁଆ ଧୁଇ ହେଇଗଲା। ଚାଲନ୍ତୁ ମୋ ପୁଅ କ'ଣ କରୁଛି ଦେଖିବା ଟିକେ, ପିଲାମାନେ ସବୁ କ'ଣ କରୁଛନ୍ତି। ଦେଖନ୍ତୁ ମୋ ପୁଅ ଏଇଠି ବସିଛି, ବସିବା ଦେଖା ଚାଲିଛି ଡୋରେମନ୍। ସବୁ ପିଲାଙ୍କର ତ ପସନ୍ଦ ଅଲରେଡ଼ି ଡୋରେମନ୍। ବାବୁ ସାଇଲୁ ସାଇ ହାଇ କରିଦो। साई थोड़ा खड़े हो जाओ तो दिखाऊंगी, थोड़ा खड़े हो जाओ, खड़े हो जाओ। ଦେଖିପାରୁଥିବେ ମୋ ପୁଅ ଗୋଟେ ଟି ସାର୍ଟ ପିନ୍ଧିଛି, ତା ଉପରେ ଗୋଟେ କୋଟ୍ ଟାଇପ୍ର ଜ୍ୟାକେଟ୍ ଟାଇପ୍ର ପକେଇଛି, ଆଉ ଗୋଟେ ତଳେ ପ୍ୟାଣ୍ଟ। ଏ ଉପରଟା ଆଉ ତଳଟା ଅଲଗା ଡ୍ରେସ୍ର, ତ ଛୋଟ ହେଇ ଯାଉଥିଲା, ଧୀରେ ଧୀରେ ପିଲାମାନେ ବଢ଼ି ଯାଉଛନ୍ତି। ତ ମୁଁ କହିଲି ନାଇଁ, ଏଇଟା ଡେଲି ୟୁଜ୍ କରିଦେବା, ତା ଅଲଗା ଟି ସାର୍ଟରେ ପକେଇ ଦେଇଛି। କେମିତି ଦେଖାଯାଉଛି ମୋତେ କହିବେ। କହିଲା ମାମା ମୁଁ ଏଇଟା ପିନ୍ଧିବି, ଦେଖିବେ। ମୁଁ ବାସ୍ କାଢ଼ିଥିଲି ଟ୍ରାଏ କରିବାକୁ, ମୁଁ କହିଲି କାଳେ ହବ ନ ହବ ରଖିଦେବି ଭାବୁଥିଲି। ମୋ ପୁଅ ପସନ୍ଦ ହେଇଗଲା, ଜମାରୁ କାଢ଼ିଲାନି, ପିନ୍ଧି ପକେଇଲା। ସିଏ ଏଇଠି ବସିଲା ମାନେ ମୋତେ କିଛି କଥା କରେଇଦେବନି, ମୋତେ ବି କହିବ ବସିକି ଟିଭି ଦେଖେ। ତ ମୁଁ ବସି ପଡ଼ିଥିଲି ଟିକେ ସମୟ ପାଇଁ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ମୋର ମେମୋରି। ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିବି, ମେମୋରି ମାନେ ଫଟୋ, ତ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ମେମୋରି। ମୁଁ ଆପଣମାନଙ୍କୁ ଦେଖାଉଛି ଫଟୋ, ଦେଖିପାରୁଥିବେ। ଦେଖନ୍ତୁ ମୁଁ କେତେ ପତଳା ଥିଲି, ଦେଖନ୍ତୁ ଛୋଟବେଳେ କ୍ଲାସ୍ 6, କ୍ଲାସ୍ 5 ପଢ଼ୁଥିଲି ବୋଧେ, ଠିକ୍ସେ ମୋର ବି ମନେ ନାହିଁ। ଦେଖିପାରୁଥିବେ ମୋ ବାପା ଆଉ ମୋ ବାପା ଆଉ ମୋ ବୋଉ ଆଉ ମୋ ସାନ ଭାଇ, ମୋ ବଡ଼ ଭାଇ, ଆଉ ଜଣେ ସେ ଦିଦି ହେବେ, ଆଉ ମୁଁ। ଦେଖିପାରୁଥିବେ।
तो मैं कहूँ।
आप नहीं हो, आप नहीं हो।
तो
ଦେଖିପାରୁଥିବେ ଆମର ପୁରା ଗ୍ରୁପ୍ ଫ୍ୟାମିଲି। ମାନେ କେତେ ସମୟ କେତେ ଜଲ୍ଦି ପଳାଉଛି ଦେଖନ୍ତୁ, ମାନେ ଫଟୋରେ ମେମୋରି ହେଇକି ରହିଯାଉଛି, ମନେ ପଡ଼ିଯାଉଛି। ଦେଖନ୍ତୁ।
दूसरा।
दूसरा दिखाएंगे, दूसरा दिखाएंगे।
ପକଡ଼ ପକଡ଼, ଇଏ ପକଡ଼। ହଁ, ଅବି ଦେଖନ୍ତୁ, ମୋର ତିନି ଜଣ ସାଙ୍ଗଙ୍କ ଫଟୋ ଦେଖାଉଛି। ଆମେ ହେଲା ବେଷ୍ଟ ଫ୍ରେଣ୍ଡ ତିନି ଜଣ। ଏ ସାଇଡ଼୍ରେ ଅଛି ମୁଁ, ଏଇଟା ଗୋଟେ ମଝିରେ ଅଛି ମୋର ଗୋଟେ ସାଙ୍ଗ, ଆଉ ଏଇ ଦୁଇ ଜଣ ମୋର କ୍ଲୋଜ୍, ମାନେ ପିଲାବେଳ ସାଙ୍ଗ। ମାନେ ଜନ୍ମ ହେଇଛୁ, ମାନେ ଆମେ ବାପା ଯେଉଁ ଜବ୍ କରୁଥିଲେ ସେଠି କ୍ୱାର୍ଟରରେ, ଆମେ ସବୁ ତିନି ମାନେ ସେଇଠି ଥିଲୁ କ୍ୱାର୍ଟରରେ। ତ ଆମେ ତିନି ଜଣ ସେଇଠି ଛୋଟରୁ ବଡ଼ ପୁରା ହେଇଛୁ। ମାନେ ଛୋଟବେଳେ ସ୍କୁଲ ଗୋଟେ ସ୍କୁଲରେ, ହାଇ ସ୍କୁଲ ଗଲେ ଗୋଟେ ସ୍କୁଲରେ, ଆଉ କଲେଜ ବି ଗୋଟେରେ। ଦେଖିପାରୁଥିବେ, ମନେ ପଡ଼ୁଛି। ଏବେ ବି ଆମେ ମନେ ପକାଉଛୁ, କଥାବାର୍ତ୍ତା ହେଉଛୁ। ଆଉ ଆମର ସବୁ ସାଙ୍ଗମାନେ ବି ମନେ ପକେଇ କହୁଛନ୍ତି ତମ ତ୍ରିମୂର୍ତ୍ତି। ଆମେ ସବୁ ସ୍କୁଲରେ ନାଁ ଦେଇଥିଲେ ତ୍ରିମୂର୍ତ୍ତି। ଦେଖିପାରୁଥିବେ। ତାପରେ ଆଉ ଗୋଟେ ମାନେ ବାସ୍ ଅଳ୍ପ ଅଳ୍ପ ଆପଣମାନେ ଏମିତି ବସିଥିଲି ତ ମୁଁ କହିଲି ଆପଣମାନଙ୍କୁ ଏମିତି ଅଳ୍ପ ଅଳ୍ପ ଟିକେ ଦେଖେଇଦେବା। ମୋର ବି ମନେ ପଡ଼ୁଥିଲା, ମୁଁ କହିଲି ଆପଣଙ୍କୁ ଦେଖେଇକି କଥାବାର୍ତ୍ତା ହେଇଯିବା। ଏଇଟା ଦେଖିପାରୁଥିବେ, ଏଇଟା ଦେଖିଥିବେ, ମୋର କଲେଜର ସେମିନାର ଥିଲା। ମୁଁ ଶାଢ଼ୀ ପିନ୍ଧୁନଥିଲି ସେଦିନ। ଫ୍ରେଣ୍ଡସ୍ ମାନେ କହିଲେ କି ନାଇଁ ପିନ୍ଧିବୁ। ଏଇଟା RD କଲେଜର, ରମାଦେବୀ ଓମେନ୍ସ କଲେଜ। ଦେଖନ୍ତୁ, ମୋ ଫଟୋ ପାଖରୁ ଦେଖାଉଛି, କେତେ ପତଳା ଥିଲି ଦେଖିପାରୁଥିବେ। ଏବେ ପୁରା ହେଲ୍ଥ ବଢ଼ିଗଲାଣି। ଆଉ ଏଇଟା ଦେଖନ୍ତୁ, ମୋର କଲେଜ ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ। ଯଦି ମୋର ଏବେ କଣ୍ଟାକ୍ଟ ଏମାନଙ୍କ ଭିତରୁ କାହାର ହେଲେ ନାହିଁ, ଯଦି କିଏ ଯଦି ମୋତେ ମୋର ଚ୍ୟାନେଲ୍ ଦେଖୁଥିବେ କି ମୋତେ ଯଦି ସବସ୍କ୍ରାଇବ୍ କିଏ କରିଥିବେ, ଯଦି କିଏ ରିଲେଟିଭ୍ସ କାହାର ବାହାରୁଥିବେ, କିଏ ଚିହ୍ନିଥିବେ, ତ ପ୍ଲିଜ୍ କହିବେ ତାଙ୍କୁ ମୁଁ ବହୁତ ମିସ୍ କରୁଛି। ଆଉ ସେ ମୋତେ ଯଦି କରିବେ, ଯଦି ମୋତେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ କମେଣ୍ଟ ଦେଲେ ମୁଁ ଜାଣିପାରିବି। ଯଦି କିଏ ଥିବେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ଇଏ ହେଲା ମଧୁସ୍ମିତା, ୟା ନାଁ ହେଲା କୀର୍ତ୍ତି। ଆଉ ଏ ସାଇଡ଼୍ରେ ଯେଉଁ ଅଛନ୍ତି ଅଛି ମୋ ପୁଅ, ଦେଖନ୍ତୁ କେମିତି ଡିଷ୍ଟର୍ବ ହେଉଛି। ମୋ ସାଇଡ଼୍ରେ ଯେଉଁ ଅଛି କାନ୍ତା, ଆଉ ଏଇ ଦୁଇ ଜଣ ମୋର, ଇଏ ଯେଉଁ ଏପଟ ସାଇଡ଼୍ରେ ଅଛନ୍ତି ଇନ୍ଦିରା, ଆଉ ୟାର ସାଙ୍ଗ ହେଉଛି ଇଏ। ତ ଯଦି କିଏ ଦେଖୁଥିବେ ମୋର ଚ୍ୟାନେଲ୍, ତ ପ୍ଲିଜ୍ କଣ୍ଟାକ୍ଟ କରିବେ। ବହୁତ ମାନେ ୟାଙ୍କର କଣ୍ଟାକ୍ଟ ମୋର ପୁରା ପଳେଇଲାଣି, ମୁଁ ଜାଣିନି। ମାନେ ବାହାଘର ଟାଇମ୍ରେ ମୋ ପାଖରେ ଥିଲା ଏମାନଙ୍କର ଫୋନ୍ ନମ୍ବର ସବୁ, ସବୁ ଇଆଡ଼େ ସିଆଡ଼େ ହେଇଗଲା, ଆଉ କିଛି ମିଳୁନି। ଯଦି କିଏ ଥିବେ ପ୍ଲିଜ୍ ମୋତେ କଣ୍ଟାକ୍ଟ କରିବେ। ମୁଁ ପାଖରୁ ଦେଖେଇ ଦେଉଛି। ତ ଆଉ ଏଇଟା ହେଉଛି ବାହାଘର ଟାଇମ୍ର, ଜଷ୍ଟ ବାହା ହେଇକି ଆସିଥିଲି। ଦେଖନ୍ତୁ, ହେଲ୍ଥ ବି ଦେଖନ୍ତୁ, ଏବେ ହେଲ୍ଥର କେମିତି ଅବସ୍ଥା ହେଲାଣି, ସେତେବେଳେ ହେଲ୍ଥ ଦେଖନ୍ତୁ। ଆଉ ମୋ ପୁଅ କିଛି ଦେଖେଇ ଦେଉନି, ଦେଖୁନ, ଆସିକି ଡିଷ୍ଟର୍ବ କରିବାକୁ ଆସିଛି, ଡିଷ୍ଟର୍ବ। ଆଉ ବାବା ଟିକେ ଦାନ୍ତ ଦେଖେଇଦେଲେ ତମର ଦାନ୍ତ ଦେଖନ୍ତୁ। ଏ ଆଗ ଦାନ୍ତଟା ଦେଖନ୍ତୁ କେତେ ନଷ୍ଟ ହେଇଗଲାଣି ପୁରା। କେମିତି କିଟା ଖାଇଲେ କେଜାଣି, ମାନେ କହନ୍ତି ମିଠା ଖାଇଲେ ହୁଏ। ମାନେ ଆଉ ଦେଖାନା ବାବା, ଆଉ ଦେଖାନା, ହସିବେ ହସିବେ। ମାନେ ସେତେବେଳେ ମାନେ ମିଠା ଖାଇନି, 6 ମନ୍ଥରୁ ଦାନ୍ତ କିଡ଼ା ହେଇଗଲା। କାହିଁ ହେଲା ମୁଁ ଜାଣିପାରୁନି। ଡକ୍ଟରକୁ ବି ଦେଖେଇଲେ, ଡକ୍ଟର କହୁଛନ୍ତି ମିଠା ଫିଠା ଦିଅ, ମିଠା ଏତେ ଖାଉନି। ପିଲାମାନେ ଏତେ ମିଠା ଖାଉଛନ୍ତି, କାହିଁ କିଛି ହେଉନି, ୟାର ହେଇଯାଉଛି। ତଥାପି 2 ଟାଇମ୍ ବ୍ରସ୍ କରୁଛି ଆଉ କୁଳି କରାଉଛି ଗ୍ଲିସରିନ୍ରେ। ହଁ, ତ ଏମିତି ମୋର ମେମୋରି। ତ ଆଉ କ'ଣ କହିବି, ଯାଉ ଟିକେ ରେଷ୍ଟ ନେଇଯାଉଛି, ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା, ନହେଲେ ଇଏ କଥାବାର୍ତ୍ତା କିଛି କରେଇଦେବନି। ହେଲା, ବାଏ କରିଦେ, ବାଏ କରିଦେ।
Bye bye.
Show friends, ଆପଣମାନଙ୍କୁ ମୁଁ କହିଥିଲି ମୁଁ ଟିକେ ରେଷ୍ଟ ନେଲା ପରେ ଆପଣମାନଙ୍କ ସହିତ କଥା ହେବି, କିନ୍ତୁ କ'ଣ କରିବି, ରେଷ୍ଟ ନେଲା ପରେ ସିଏ ତାପରେ ଡ୍ୟୁଟିରୁ ଟିକେ ଜଲ୍ଦି ଆସିଲେ ହେରି, ତ କହିଲେ ଚାଲ ଯିବା ବାହାରୁ ଟିକେ କାମ ଅଛି। ତାଙ୍କର କ'ଣ କାମ ଥିଲା ଆଉ ମୋର ବି କିଛି ଫ୍ରୁଟ୍ ଆଣିବାର ଥିଲା, ତ ମୁଁ ଧରିକି ଆସିଛି। ଆଉ ଆସିଲା ପରେ ଆମେ ଆଉ ଦୁଇ ଜଣ ମିଶିକି ପୁଣି ଥରେ ଗଲୁ ଇଭିନିଂ ୱାକ୍ କରି, ମାନେ ଏଇ ପାଖରେ ଆମ ଏରିଆ ଭିତରେ। ତ ବହୁତ ଦିନ ହେଲାଣି ଯାଇନଥିଲି, ତ କହିଲେ ଚାଲ ଯିବା। ତ ଯାଇକି ଏବେ ଆସିଲୁ, ଘରେ ପହଞ୍ଚିଲୁ। ତ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଆଣିଛି ବାହାରକୁ ଯାଇକି। ମୁଁ ଗୋଟେ ଆଣିଛି ଟିସୁ ପେପର ଷ୍ଟାଣ୍ଡ ରଖିବା ପାଇଁ। ତ ଦେଖିପାରୁଥିବେ ହ୍ୱାଇଟ୍ କଲର୍ର ଗୋଟେ ଥିଲା, ଗ୍ରେ କଲର୍ର, ମୋତେ ହ୍ୱାଇଟ୍ କଲର୍ ଭଲ ଲାଗିଲା, ମୁଁ ହ୍ୱାଇଟ୍ କଲର୍ ଆଣିଛି। ଆଉ ଗୋଟେ ଆଣିଛି ନେକଲେସ୍ଟେ, ମୁଁ ଭଲକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ନା? ଏଇଟା ପଡ଼ିଲା 120। ମାନେ ଆପଣ ଏଇଟା ଲଙ୍ଗ୍ କୁର୍ତ୍ତୀରେ ବି ଆପଣ ପିନ୍ଧିପାରିବେ, ନହେଲେ ଶାଢ଼ୀରେ ବି ପିନ୍ଧିବେ, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ରାଣୀ ହାର ଟାଇପ୍ର ଲାଗୁଛି। ଦେଖନ୍ତୁ, ଗୋଟେ ଗୋଟେ ବଲ୍ ଅଛି ରେଡ଼୍ କଲର୍ର, ମୋତେ ବହୁତ ପସନ୍ଦ ଲାଗିଲା, ଏଇଟା ମୁଁ ଧରିକି ପଳେଇ ଆସିଲି। ତ ଏଇଟା ମୁଁ ଯାହା ଆଣିଲି ଆପଣମାନଙ୍କୁ ଦେଖେଇଲି। ଚାଲନ୍ତୁ ଏବେ ବନେଇବା ସ୍ନାକ୍ସ। ଇଭିନିଂରେ ତ ପିଲାମାନେ ଖାଇବାକୁ ମନେ କରିବେ ସ୍ନାକ୍ସ, ତ ମୁଁ ଗୋଟେ ବନେଇକି ଆପଣମାନଙ୍କୁ ଦେଖେଇବି ଭାବିଛି ମ୍ୟାଗିର। ମୁଁ ଆପଣମାନଙ୍କୁ ମ୍ୟାଗିର ଗୋଟେ ବଲ୍ ପକୋଡ଼ା କରିକି ଦେଖେଇଛି, ଆଉ ଏବେ ବି ମୁଁ ଆପଣଙ୍କୁ ମ୍ୟାଗିର ବ୍ରେଡ଼ର କମ୍ବିନେସନରେ ଆପଣଙ୍କୁ ଗୋଟେ ରେସିପି ଦେଖେଇବି। ବହୁତ ଟେଷ୍ଟି ଲାଗିବ, ବହୁତ ୟମି ଲାଗିବ, ପିଲାମାନେ ବହୁତ ଆରାମସେ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଯେତେବେଳେ ମୋର ଆପଣମାନେ ଜାଣିଥିବେ ସବୁ ବ୍ଲଗ୍ରେ ମୁଁ କିଛି ନା କିଛି ରେସିପି ସେୟାର କରିଛି, ତ ଆଜି ବି ମୁଁ ଆପଣମାନଙ୍କୁ ରେସିପି ସେୟାର କରିବି। ତ ଚାଲନ୍ତୁ ବନେଇବା, ବନେଇକି ତାପରେ ତାଙ୍କୁ ଦେବି, ସିଏ ଟିକେ କଥା ହେବେ ଆପଣ ଦେଖା ଆପଣଙ୍କ ସହିତ। ଚାଲନ୍ତୁ ବନେଇବା। ପ୍ରଥମେ ତେଲ ପକାଇଦେବା, ଯେମିତି ମ୍ୟାଗି ତିଆରି କରୁଛେ ସେମିତି କରିଦେବା।
ତେଲ ପକେଇଲେ, ତେଲ ଅଲରେଡ଼ି ଗରମ ହେଇଗଲାଣି। ସେଥିରେ ଆମେ ପିଆଜ ଟିକେ ଦେଇଦେବା। ପିଆଜ, କ୍ୟାପ୍ସିକମ୍ ଦୁଇଟା ଏକା ସାଙ୍ଗରେ ପକେଇଦେବା। ଆପଣଙ୍କ ପାଖରେ ଯଦି ଆଉ କିଛି ଭେଜିଟେବୁଲ୍ ଥିବ, ଯେମିତିକି କ୍ୟାରଟ୍, ସୁଇଟ୍ କର୍ଣ୍ଣ ଥିବ, ସେମାନେ ସେଇଟା ବି ପକେଇ ପାରିବେ। ମୋ ପାଖରେ କ୍ୟାପ୍ସିକମ୍ ଥିଲା, ତ ମୁଁ ଓନ୍ଲି କ୍ୟାପ୍ସିକମ୍ ୟୁଜ୍ କରୁଛି। ତ ଟିକେ ଲୁଣ ଦେଇଦେବା। ସବୁ ଯାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଟିକେ ପିଆଜ କ୍ୟାପ୍ସିକମ୍ ଭାଜି ହେଇଗଲା ପରେ ସେଥିରେ ଆମେ ଟମାଟର ଦେବା। ଏବେ ସେଇଥିରେ ଆମେ କଟା ଟମାଟୋ ଦେଇଦେବା। କିଛି ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ ଆପଣ ପକାଇବେ। ଯଦି ରାଗ ଖାଉଥିବେ ଅଧିକ ଲଙ୍କା ଗୁଣ୍ଡ ପକାଇବେ, ଯଦି କମ୍ ଖାଉଥିବେ କମ୍ ପକାଇବେ। ଆଉ କିଛି ହଳଦୀ ଗୁଣ୍ଡ ଦେଇକି ସବୁ ଯାକୁ ପୁଣି ଥରେ ମିକ୍ସ କରିଦେବା। ଟିକେ ଭାଜିଗଲା ପରେ ସେଥିରେ ଏବେ ଆମେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ଅଲରେଡ଼ି ଟମାଟର ସଫ୍ଟ ହେଇଯିବ, ତ ପାଣି ଦେଇଦେବା। ପାଣି ଟିକେ ଫୁଟିଗଲେ ସେଥିରେ ମ୍ୟାଗି ଦେଇଦେବା। ମ୍ୟାଗି ଦେଇକି ସେଇଥିରେ ଆମେ ଏବେ ତାର ମସଲା ପକାଇଦେବା।
ହାଏ, ବାଏ नहीं, ହାଏ ହାଏ ଇଏ ହାଏ।
ତମେ ଆଫ୍ଟରନୁନ୍ ଡ୍ୟୁଟି ପଳେଇଥିଲ, ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି ହେଲା।
हाय बोल रहा था मैं बाय नहीं बोल रहा था।
ତମେ ଆଫ୍ଟରନୁନ୍ ପଳେଇଥିଲ,
हाय हाय।
ତମେ ଆଫ୍ଟରନୁନ୍ ଡ୍ୟୁଟି ପଳେଇଥିଲ, ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି।
ये क्या है?
ଆଚ୍ଛା।
ଏଣ୍ଡ ଖାଲି କରିନଥିଲି। ମୁଁ କହିଲି ତମକୁ ଦେଖିଲା ପରେ ଏଣ୍ଡ କରିବି। ଚାଲନ୍ତୁ ଦେବା।
ଆଚ୍ଛା।
ଦେଖିଲ, ଏଇଟା ବନେଇଛି ନୂଆ ଇଭିନିଂ ସ୍ନାକ୍ସ।
मैं ये क्या मामा?
ବଢ଼ିଆ, ମାନେ ବାସ୍ନା ବଢ଼ିଆ ଆସିଲାଣି। ୟା ନାଁ କ'ଣ?
ୟା ନା ଗୋଟେ କ୍ରିସ୍ପି ଟାଇପ୍ର। ତମେ ଖାଅ, ତମେ ଖାଇଲା ପରେ ଜାଣିବ।
टेस्टी लगा
ମୁଁ ବି ଫାର୍ଷ୍ଟ ଟାଇମ୍ ବନଉଛି, ଗୋଟେ ବୁକ୍ରୁ ଦେଖିକି ମୁଁ କରିଛି ହେଲା।
खाया था मैं खाया
ହେଇଠି ଗୋଟେ ବୁକ୍ରୁ ଦେଖିକି ମୁଁ କରିଛି, ସେଥିପାଇଁ ଟେଷ୍ଟ କର।
खाया।
ମୁଁ ବି ଫାର୍ଷ୍ଟ ଟାଇମ୍ କରିଛି। ତମେ ଯଦି ପାସ୍ ଦେଇଦେଲ, ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କନଫିଡେନ୍ସରେ କହିପାରିବି ବନାଅ। ଟିକେ ଗରମ ହୋଗା। ଭଲ ଲାଗୁଛି? କ୍ରିସ୍ପି ଲାଗୁଛି? ସତ କୁହ।
କ୍ରିସ୍ପି ତ ଅଛି, ଟେଷ୍ଟି ବଢ଼ିଆ।
ଆଉ ତା ଭିତରେ କ'ଣ ଅଛି ଦେଖ।
ମ୍ୟାଗି ଦେଖାଯାଉ କ'ଣ? ନୁଡଲ୍ସ।
ହଁ, ତା ଭିତରେ ଅଛି।
मुझे खाना है।
ତମେ କ'ଣ ପାସ୍ ଦେବ ନା ଫେଲ୍ ଦେବ କୁହ?
ଖାନା आपको।
ବନେଇଛି ଯୋଉ ବୁକ୍ରୁ, ପାସ୍ କି ନା ଫେଲ୍ କୁହ।
ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ଟେଷ୍ଟି ହେଇଛି। 100ରୁ 100।
बहुत गरम है।
ସୋ ଫ୍ରେଣ୍ଡ, ସିଏ ମୋତେ ପାସ୍ କରିଦେଲେ, ମାନେ ଭଲ ହେଇଛି। ମୁଁ ଗୋଟେ ବୁକ୍ରୁ ଦେଖିକି ମୁଁ କରିଥିଲି, ଟ୍ରାଏ କରିଥିଲି, ସେଇଟା ସକ୍ସେସ୍ ହେଲା। ଆଉ ମୁଁ ବି କହୁଛି ଆପଣ ଘରେ ଏଇଟା ବନାନ୍ତୁ, କିନ୍ତୁ ଟିସ୍ୟୁ ପେପରରେ ଏଟାକୁ ଟିକେ ପୋଛିଦେବେ, କାହିଁକିନା ଅଏଲ୍ଟା ଅବଜର୍ଭ କରୁଛି ତ, ସେଥିପାଇଁ ଟିକେ ଟିସ୍ୟୁ ପେପରରେ ପୋଛି ନେବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଅଧିକ କିଛି କହୁନି, ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଉ ଯଦି ନ ଏଣ୍ଡ କରିବି ଆଉ ଭିଡ଼ିଓଟା ଅଧିକ ଲମ୍ବା ହେଇଯିବ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତଳେ ଦେଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ।
लिट्टी डाली बहुत अच्छा है।
ସୋ ଫ୍ରେଣ୍ଡସ୍, ଆପଣଙ୍କର ସବସ୍କ୍ରାଇବ୍ ମୋତେ ଦରକାର, ମାନେ ଗୋଟେ ସବସ୍କ୍ରାଇବ୍ ବି ଦରକାର, ଆଉ ସେୟାର ଗୋଟେ ଦରକାର, ଲାଇକ୍ ଦରକାର, କମେଣ୍ଟ ଦରକାର। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ପୁଣି ଥରେ ମୁଁ କହୁଛି। ଆଉ ସେମାନଙ୍କୁ ବି ଗୋଟେ ଥର କହିଦେଉଛି, ଲାଇକ୍ ସେୟାର କମେଣ୍ଟ ଗୋଟେ କରିଦେବେ। ତ ଆଉ ଅଧିକ କିଛି କହୁନି, ଏଇଠି ରହିଲି, ବାଏ।